ବନ୍ଧୁଗଣ, ଆମେମାନେ ଘରେ ବିଭିନ୍ନ ପ୍ରକାର ଫଟୋ ରଖିଥାଉ। ତ ସେଇ ଫଟୋମାନଙ୍କ ମଧ୍ୟରୁ କିଛି ଏମିତି ଫଟୋ ଥାଏ ଯାହାଦ୍ୱାରା ଆମ ଉପରେ ବହୁତ ପଜିଟିଭ୍ ପ୍ରଭାବ ପଡ଼ିଥାଏ ଓ ଏମିତି ବି ମଧ୍ୟ କିଛି ଫଟୋ ଥାଏ ଯାହାର ପ୍ରଭାବରୁ ଆମ ଉପରେ ବହୁତ ନେଗେଟିଭ୍ ପ୍ରଭାବ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଏହି କିଛି ଫଟୋ ବିଷୟରେ ଡିସ୍କସନ୍ କରିବା ଯେଉଁଗୁଡ଼ିକୁ ଆମ ଘରେ ରଖିଲେ ଆମ ଘର ଓ ପରିବାର ଉପରେ ନେଗେଟିଭ୍ ପ୍ରଭାବ ପଡ଼ିଥାଏ। ତେବେ ଚାଲନ୍ତୁ ଭିଡ଼ିଓଟୁ ଆରମ୍ଭ କରିବା। ପ୍ରଥମେ ହେଉଛି ମହାଭାରତ ଯୁଦ୍ଧର ଫଟୋ। ବନ୍ଧୁଗଣ, ଆପଣମାନେ ଜାଣିଥିବେ କି ଗୋଟିଏ ଛୋଟିଆ କଥାକୁ ନେଇ ମହାଭାରତର ଏତେ ବଡ଼ ଯୁଦ୍ଧ ହୋଇଯାଇଥିଲା, ଯେଉଁଥିରେ ହଜାର ହଜାର ଲୋକଙ୍କର ଜୀବନ ଯାଇଥିଲା। ତେଣୁ ବନ୍ଧୁଗଣ, ଯଦି ଆପଣମାନେ ଏହି ଫଟୋକୁ ଆପଣଙ୍କ ଘରେ ରଖୁଛନ୍ତି, ତେବେ ଏହାର ପ୍ରଭାବରେ ଆପଣଙ୍କ ଘରେ ଗୋଟିଏ ଛୋଟ କଥାକୁ ନେଇ ବହୁତ ବଡ଼ କଳିକଜିଆ ଲାଗିପାରେ, ଯାହାଦ୍ୱାରା ଆପଣଙ୍କର ବହୁତ ବଡ଼ କ୍ଷତି ହୋଇପାରେ। ବନ୍ଧୁଗଣ, ଦ୍ୱିତୀୟରେ ହେଉଛି ଶିବଙ୍କ ନଟରାଜ ଫଟୋ। ଏହି ଫଟୋ ଶିବଙ୍କ ତାଣ୍ଡବ ବେଳର ଫଟୋ। ଯଦି ଏହାକୁ ଆପଣମାନେ ଘରେ ରଖୁଛନ୍ତି, ତେବେ ଆପଣଙ୍କ ଘରେ ସଦାସର୍ବଦା ଅଶାନ୍ତି ଲାଗି ରହିବ ଓ ସବୁବେଳେ ଅଶାନ୍ତି ବଢ଼ିବାର ଆଶଙ୍କା ରହିବ। ବନ୍ଧୁଗଣ, ତୃତୀୟରେ ହେଉଛି ଦେବୀ ଦୁର୍ଗାଙ୍କ ଫଟୋ। ଆପଣମାନେ ଯଦି ଦେବୀ ଦୁର୍ଗାଙ୍କ ଏହି ଫଟୋକୁ ଘରେ ରଖୁଛନ୍ତି, ତେବେ ଆପଣଙ୍କ ଘରର ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ରାଗ ଓ କ୍ରୋଧ ଭରି ରହିବ। ଏହାଦ୍ୱାରା କେହି କାହା ସହିତ ଖାପ ଖୁଆଇ ଚଳିପାରିବେ ନାହିଁ ଓ ସବୁବେଳେ ଆପଣଙ୍କ ଘରେ କଳିକଜିଆ ଲାଗି ରହିବ। ବନ୍ଧୁଗଣ, ଚତୁର୍ଥରେ ହେଉଛି ଶନିଦେବଙ୍କ ଫଟୋ। ଆପଣମାନେ ଜାଣିଥିବେ କି ଶନିଦେବ ହେଉଛନ୍ତି ଗ୍ରହମାନଙ୍କ ରାଜା। ତେଣୁ ଯଦି ଆପଣ ଶନିଦେବଙ୍କ ଫଟୋକୁ ଘରେ ରଖୁଛନ୍ତି, ତେବେ ଏହାକୁ ବହୁତ ନୀତି ନିୟମ ସହିତ ପୂଜା କରିବାକୁ ହେବ, ନହେଲେ ଆପଣଙ୍କ ଘରେ ସଦାସର୍ବଦା କଳିକଜିଆ ଲାଗି ରହିବ। ତେଣୁ ବନ୍ଧୁଗଣ, ଆପଣମାନେ ଯଦି କଳିକଜିଆ ଠାରୁ ଦୂରେଇ ରହିବା ପାଇଁ ଚାହୁଁଛନ୍ତି ଓ ଆପଣଙ୍କ ଘରେ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ତେବେ ଏହି ଫଟୋ ଗୁଡ଼ିକୁ ଘରେ କେବେ ବି ହେଲେ ରଖନ୍ତୁ ନାହିଁ। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଜାଣିବା ପାଇଁ ବା ଦେଖିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।